ଅଭିଭାବକଙ୍କ ପାଇଁ ଶୁଭ ଖବର। ଡିଜିଟାଲ ଟ୍ୟାଲେଣ୍ଟ ସେଣ୍ଟର digital platform ପ୍ରତିଭା ବିକାଶ କେନ୍ଦ୍ରରେ ଆଡମିସନ ଆରମ୍ଭ।
Online best teacher, best class at home.
ତୃତୀୟରୁ ସପ୍ତମ ଜୁନିୟର ଗ୍ରୁପ୍।
ଅଷ୍ଟମରୁ +2 ସିନିୟର ଗ୍ରୁପ୍। ଓଡ଼ିଶାରେ ପ୍ରଥମ ଏଭଳି କ୍ଲାସ୍ରେ ଆପଣ ପାଆନ୍ତୁ ବେଷ୍ଟ ଟିଚରମାନଙ୍କୁ ଆପଣଙ୍କ ଘରେ। ଆସନ୍ତୁ, ଡିଜିଟାଲ ଟ୍ୟାଲେଣ୍ଟ ସେଣ୍ଟର ବିଷୟରେ କିଛି ଜାଣିବା।
ଏସ୍ପିଏସ୍କେ ଡିଜିଟାଲ ଟ୍ୟାଲେଣ୍ଟ ସେଣ୍ଟରରେ ଆଡମିସନ ଆରମ୍ଭ।
ଏସ୍ପିଏସ୍କେ, ସ୍ମାର୍ଟ ପିଲାଙ୍କ ସ୍ମାର୍ଟ କାଗଜ। ଭାରତ ସରକାରଙ୍କ ସୂଚନା ପ୍ରସାର ମନ୍ତ୍ରଣାଳୟ ଦ୍ୱାରା ସ୍ୱୀକୃତ ସ୍ମାର୍ଟ ପିଲାଙ୍କ ସ୍ମାର୍ଟ କାଗଜ ସୌଜନ୍ୟରୁ ସଞ୍ଚାଳିତ ଡିଜିଟାଲ ଟ୍ୟାଲେଣ୍ଟ ସେଣ୍ଟର
ଡିଜିଟାଲ ପ୍ଲାଟଫର୍ମ ପ୍ରତିଭା ବିକାଶ କେନ୍ଦ୍ର।
Online best teachers, best classes at home.
କେନ୍ଦ୍ରର ବିଶେଷତ୍ୱ: କେବଳ ରବିବାର ବା ଛୁଟି ଦିନରେ ଉକ୍ତ କେନ୍ଦ୍ରରେ ବିଦ୍ୟାର୍ଥୀଙ୍କୁ ଦୁଇଟି ଗ୍ରୁପରେ ଅନ୍ତର୍ଭୁକ୍ତ କରାଯାଇ ପ୍ରତିଭା ବିକାଶ ପାଠ୍ୟକ୍ରମର ଆକର୍ଷଣୀୟ ଶିକ୍ଷା ଦିଆଯାଏ।
ବିଶେଷତ୍ୱ ହେଉଛି ଏହା ଡିଜିଟାଲ ପ୍ଲାଟଫର୍ମ ପ୍ରତିଭା ବିକାଶ କେନ୍ଦ୍ର। ଓଡ଼ିଶାରେ ଏଭଳି ଏକ ପଦକ୍ଷେପ ଅଦ୍ୱିତୀୟ।
ଶ୍ରେଣୀରେ ପ୍ରଥମ 45 ମିନିଟରୁ ଏକ ଘଣ୍ଟା ମୁଖ୍ୟ ଅଫିସର ଏକ୍ସପର୍ଟମାନଙ୍କ ଦ୍ୱାରା ଆକର୍ଷଣୀୟ ଅନଲାଇନ୍ ଟିଚିଂ ଦିଆଯାଏ ଓ କେନ୍ଦ୍ରର ପିଲାଙ୍କର ଉପସ୍ଥାନ ନିଆଯାଏ।
ଅବଶିଷ୍ଟ ସମୟ ଏକ ଘଣ୍ଟା ସେଣ୍ଟର ଇନଚାର୍ଜ କେବଳ ପାଠର ରିଭିଜନ ନିଅନ୍ତି, ସେ ନୂତନ କିଛି ପଢ଼ାନ୍ତି ନାହିଁ।
ଏପରିକି ପିଲାମାନଙ୍କର ଅବୁଝା ପ୍ରଶ୍ନର ଉତ୍ତର ନିମନ୍ତେ ମୁଖ୍ୟ officer expert team online doubt clearance କ୍ଲାସ୍ର ବ୍ୟବସ୍ଥା କରନ୍ତି।
ଏହା ହେଉଛି ଡିଜିଟାଲ ପ୍ଲାଟଫର୍ମ ପ୍ରତିଭା ବିକାଶ କେନ୍ଦ୍ରର ବିଶେଷତ୍ୱ। ପ୍ରତି କେନ୍ଦ୍ରକୁ ମୁଖ୍ୟ ଅଫିସରୁ ସାତୋଟି ବିଷୟର ଟେଲିକାଷ୍ଟ କ୍ଲାସ୍ ଆସେ। ଆଉ ସେଇ କ୍ଲାସ୍ ଗୁଡ଼ିକ ହେଲା:
ନମ୍ବର 1, ସ୍ପୋକନ୍ ଇଂଲିଶ। କେବଳ ଗୀତ, ଚିତ୍ର ଓ ସୂତ୍ରରେ ମାତୃଭାଷା ଓଡ଼ିଆ ଆଧାରରେ ଆକର୍ଷଣୀୟ ଶିକ୍ଷାଦାନ।
ନମ୍ବର 2, ଏକ ନୂତନ ଢଙ୍ଗରେ ଛବିରେ ଛବିରେ ଓଡ଼ିଆ ବ୍ୟାକରଣ ଶିକ୍ଷା ଓ ଶୁଦ୍ଧ ଓଡ଼ିଆ ଲିଖନ ଅଭ୍ୟାସ ପାଠ।
ନମ୍ବର 3, ମାନସିକ ଦକ୍ଷତା ବୃଦ୍ଧି, ବିଶେଷ କରି ସାଧାରଣ ଜ୍ଞାନ, ବ୍ରେନ୍ ଆଇକ୍ୟୁ, ରିଜନିଂ, ପଜଲ୍ସ ଭଳି ଆକର୍ଷଣୀୟ ମେଣ୍ଟାଲ ଆଇକ୍ୟୁ ଡେଭଲପମେଣ୍ଟ ପାଠ୍ୟକ୍ରମ।
ନମ୍ବର 4, ବକ୍ତୃତା ଓ ଭାବ ପ୍ରକାଶ ପାଠ୍ୟକ୍ରମ।
ନମ୍ବର 5, ଅଭିନବ ଚିତ୍ରାଙ୍କନ ଶିକ୍ଷା ପାଠ୍ୟକ୍ରମ।
ନମ୍ବର 6, ଏକକ ଅଭିନୟ ଶିକ୍ଷା।
ନମ୍ବର 7, ସ୍ୱରରେ କବିତା ପାଠ ବା ସଙ୍ଗୀତ ଶିକ୍ଷା।
ଏ ଥିଲା ସାତୋଟି ଟେଲିକାଷ୍ଟ କ୍ଲାସ୍, ଯାହା ଡିଜିଟାଲ କେନ୍ଦ୍ରକୁ ଟେଲିକାଷ୍ଟ କରାଯାଏ। ଆଉ ପିଲାମାନେ ଶ୍ରେଣୀରେ ବସି ପାଠ ପଢ଼ିଲା ବେଳେ ଅନୁଭବ କରନ୍ତି, କାରଣ ସେଥିରେ ଶିକ୍ଷକ ନିଜେ ହିଁ ଶ୍ରେଣୀ ଶିକ୍ଷାଦାନରେ ଥାଆନ୍ତି।
ଅଭ୍ୟାସ ପୁସ୍ତିକା ପ୍ରଦାନ। ପ୍ରତ୍ୟେକ ବିଦ୍ୟାର୍ଥୀଙ୍କୁ ବର୍ଷକ ମଧ୍ୟରେ ରଙ୍ଗୀନ ସଚିତ୍ର ସାତ ଖଣ୍ଡ ଅଭ୍ୟାସ ପୁସ୍ତିକା ଉପହାର ଦିଆଯାଏ।
ପୁରସ୍କାର ଓ ମାନପତ୍ର ପ୍ରଦାନ। କେନ୍ଦ୍ର ପ୍ରତ୍ୟେକ ବିଦ୍ୟାର୍ଥୀ ଘରେ ରହି ଅନୁଷ୍ଠାନ ଦ୍ୱାରା ଆୟୋଜିତ ଅନେକ ବଣମଲ୍ଲୀର ସୁବାସ ପ୍ରତିଯୋଗିତାରେ ଭାଗ ନେଇ ହଜାର ହଜାର ଟଙ୍କା ପୁରସ୍କାର ପ୍ରାପ୍ତିର ସୁଯୋଗ ପାଆନ୍ତି। ଆଉ ନିଜକୁ ବିଭିନ୍ନ ଚ୍ୟାନେଲରେ ଦର୍ଶକଙ୍କ ପାଖରେ ଉପସ୍ଥାପନ କରି ପ୍ରଶଂସା ସାଉଁଟିଥାନ୍ତି।
ବିଦ୍ୟାଳୟଗତ ସାହିତ୍ୟ ଓ ଇଂରାଜୀ ପୁସ୍ତକର ଅନଲାଇନ୍ କୋଚିଂ। ଯଦି ବିଦ୍ୟାର୍ଥୀ ତୃତୀୟରୁ ଦଶମ ଶ୍ରେଣୀ ମଧ୍ୟରେ ପଢ଼ୁଥିବେ ଏବଂ ତାଙ୍କ ବିଦ୍ୟାଳୟରେ ସରକାରୀ ପୁସ୍ତକ ଓଡ଼ିଆ ବା ସାହିତ୍ୟ ଓ ଇଂରାଜୀ ପୁସ୍ତକ ପ୍ରଚଳନ ଥିବ, ତେବେ ଉକ୍ତ ବିଦ୍ୟାର୍ଥୀ ମୁଖ୍ୟ ଅଫିସର ମାଇ ସାର୍ ବେଷ୍ଟ ସାର୍ ପ୍ଲାଟଫର୍ମରେ ଉକ୍ତ ଦୁଇଟି ପୁସ୍ତକର ଆକର୍ଷଣୀୟ ଅନଲାଇନ୍ କୋଚିଂ ପ୍ରାପ୍ତ ହେବେ। ଏହି ଦୁଇଟି ବିଷୟ ପାଇଁ ସେମାନଙ୍କୁ ଆଉ ଟ୍ୟୁସନର ଆବଶ୍ୟକତା ନାହିଁ।
କେନ୍ଦ୍ରରେ ନାମ ଲେଖା ଫିସ୍। କେନ୍ଦ୍ରରେ ନାମ ଲେଖା ପାଇଁ ଟଙ୍କାଟି ବି ଦେବାକୁ ପଡ଼ିବ ନାହିଁ। କେବଳ ସାତୋଟି ଅଭ୍ୟାସ ପୁସ୍ତିକା ପ୍ରାପ୍ତି ତଥା ସ୍ୱତନ୍ତ୍ର ପରିଚୟ ପତ୍ର ପ୍ରାପ୍ତି ବାବଦ ଆଡ଼ମିସନ୍ ଆନୁଷାଙ୍ଗିକ ଦେୟ ମାତ୍ର 350 ଟଙ୍କା ଅଭିଭାବକ ବହନ କରନ୍ତି।
ମାସିକ ଶିକ୍ଷା ବିକାଶ ଦେୟ। ମାସିକ ଶିକ୍ଷା ବିକାଶ ଦେୟ ମାତ୍ର 55 ଟଙ୍କା ଅଟେ। ଏହା ଫେବୃଆରୀ ମାସ ଅନ୍ତିମ କ୍ଲାସ୍ ପର୍ଯ୍ୟନ୍ତ କାର୍ଯ୍ୟକାରୀ ଅଟେ। ଏପ୍ରିଲ ମାସ, ମେ ମାସ ବା ଜୁନ୍ ମାସରୁ ଏହି କ୍ଲାସ୍ ଆରମ୍ଭ ହୋଇ ଫେବୃଆରୀ ମାସ ପ୍ରଥମ ରବିବାର ଅନ୍ତିମ କ୍ଲାସ୍ରେ ସମାପ୍ତ ହୁଏ।
ବର୍ଷକ ମଧ୍ୟରେ ବିଦ୍ୟାର୍ଥୀ ଚାରୋଟି ସ୍ମାର୍ଟ ପୁସ୍ତିକା ଆଉ ତିନୋଟି ସ୍ପୋକନ୍ ଇଂଲିଶ ପୁସ୍ତିକା, ସର୍ବମୋଟ ସାତଟି ଅଭ୍ୟାସ ପୁସ୍ତିକା ଉପହାର ଭାବେ ପ୍ରାପ୍ତ ହୁଅନ୍ତି।
ଆପଣ ଯଦି ଇଚ୍ଛୁକ, କ'ଣ କରିବେ? ଆପଣଙ୍କ ଅଞ୍ଚଳରେ ଯଦି ଆମର ସ୍ୱୀକୃତି ପ୍ରାପ୍ତ କେନ୍ଦ୍ର ରହିଛି, ଉକ୍ତ କେନ୍ଦ୍ରର ସେଣ୍ଟର ଇନଚାର୍ଜଙ୍କ ସହିତ ଯୋଗାଯୋଗ କରନ୍ତୁ।
ଯଦି କେନ୍ଦ୍ର ନାହିଁ ଏବଂ ଅନଲାଇନ୍ ରେଜିଷ୍ଟ୍ରେସନ ଚାହୁଁଛନ୍ତି, ତେବେ ଆମ ହ୍ୱାଟ୍ସଆପ୍ ନମ୍ବରରେ ଯୋଗାଯୋଗ କରନ୍ତୁ। ଆମେ ଆପଣଙ୍କ ପାଖକୁ ନିର୍ଦ୍ଦିଷ୍ଟ ଫର୍ମ ଓ ବିବରଣୀ ପଠାଇବୁ। ସମସ୍ତ ଯୋଗାଯୋଗ ପାଇଁ ଆମର ହ୍ୱାଟ୍ସଆପ୍ ନମ୍ବର ହେଲା
9437133107।
ଟିକୁ ସମ୍ପୂର୍ଣ୍ଣ ଦେଖିଥିବାରୁ ଆପଣଙ୍କୁ ଆମର ଅଶେଷ ଧନ୍ୟବାଦ।
अगर ये वीडियो आप सभी को पसंद आया, please subscribe, like and share.
है मुझको सब प्यार, यही तो है मेरा परिवार। करते हैं मुझको सब प्यार, यही तो है मेरा परिवार। श्रद्धा सुमन परिवार, श्रद्धा सुमन परिवार, श्रद्धा सुमन परिवार।